ମୁଖ୍ୟମନ୍ତ୍ରୀ ହେବେ ଅଲିଉଡର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି। ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ହଠାତ୍ ଜୋର ଧରିଛି। ଦଳୀୟ ମହଲରେ ଚାଲିଥିବା ବିଭିନ୍ନ ବୈଠକରେ ଏହି ଚର୍ଚ୍ଚା ଖୋରାକ ଯୋଗାଇଛି। ଯୁବବର୍ଗଙ୍କ ମଧ୍ୟରେ ଅନୁଭବଙ୍କ ଲୋକପ୍ରିୟତା ଦୀର୍ଘ ଦିନ ଧରି ରହିଆସିଛି। ଚଳଚ୍ଚିତ୍ର ଜଗତରେ ସଫଳ କ୍ୟାରିୟର ପରେ ସେ ରାଜନୀତିରେ ପ୍ରବେଶ କରି ନିଜର ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସରଳ କଥାବାର୍ତ୍ତା, ସୋସିଆଲ ମିଡ଼ିଆରେ ସକ୍ରିୟତା ଏବଂ ସାଧାରଣ ଲୋକଙ୍କ ସହ ନିକଟ ସମ୍ପର୍କ ତାଙ୍କୁ ଜନସାଧାରଣଙ୍କ ମଧ୍ୟରେ ଜଣେ ଲୋକପ୍ରିୟ ରାଜନେତାରେ ପରିଣତ କରିଛି। ବିଶେଷ କରି ଯୁବ ଭୋଟରଙ୍କୁ ଆକର୍ଷିତ କରିବା ଏବଂ ରାଜ୍ୟର ବିକାଶ ପାଇଁ ନୂତନ ଦୃଷ୍ଟିକୋଣ ଉପସ୍ଥାପନା କରିବାର କ୍ଷମତା ତାଙ୍କୁ ଏହି ଦୃଷ୍ଟିରେ ତାଙ୍କୁ ଶକ୍ତିଶାଳୀ ପ୍ରାର୍ଥୀ କରିପାରେ। ଅନ୍ୟପଟେ ଅନୁଭବଙ୍କ ସମର୍ଥକମାନେ କହୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେଲେ ରୋଜଗାର, ଶିକ୍ଷା, କ୍ରୀଡ଼ା ଓ ଡିଜିଟାଲ ବିକାଶକୁ ପ୍ରାଥମିକତା ଦେଇପାରନ୍ତି। ଗ୍ରାମାଞ୍ଚଳରେ ଭିତ୍ତିଭୂମି ସୁବିଧାର ବିକାଶ, କୃଷକଙ୍କ ପାଇଁ ନୂତନ ଯୋଜନା ଏବଂ ଯୁବ ଉଦ୍ୟୋଗୀଙ୍କ ପାଇଁ ବିଶେଷ ପ୍ୟାକେଜ ଆଣିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ହେବେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ରାଜନୈତିକ ମହଲରେ ଏହି ଖବରକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି ଯେ କେହି ଏହାକୁ ରାଜ୍ୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି କହୁଥିବା ବେଳେ ଅନ୍ୟପଟେ ଏହାକୁ କେବଳ ରାଜନୈତିକ ଅନୁମାନ ବୋଲି ବର୍ଣ୍ଣନା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ଆଗାମୀ ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏହି ଖବର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନଥିଲେ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଅନୁଭବ ମହାନ୍ତି ହେବେ ମୁଖ୍ୟମନ୍ତ୍ରୀ। ତେବେ ଏହା କେତେ ସତ, କେତେ ମିଛ, ତାହା ତ ସମୟ କହିବ।